ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀର ମହତ୍ତ୍ୱ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀର ଅର୍ଥ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ଆପଣମାନଙ୍କୁ ଇଷ୍ଟବାହୀ ବିଷୟରେ କହିବି। ଇଷ୍ଟବାହୀର ଅର୍ଥ କ'ଣ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ ନିଃସୃତ ବାଣୀରୁ ଜାଣିପାରିବା। ଆସନ୍ତୁ ଶୁଣିବା। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀରେ ଇଷ୍ଟବାହୀ ବୋଲି ଗୋଟିଏ ଶବ୍ଦ ମିଳେ। ତାଙ୍କର ଅବର୍ତ୍ତମାନରେ ଇଷ୍ଟଭୃତି ପଠାଇବାର ଯେଉଁ ନିର୍ଦ୍ଦେଶ ସେ ନିଜେ ହିଁ ଦେଇଯାଇଛନ୍ତି, ତା ମଧ୍ୟରେ କହିଛନ୍ତି, ଇଷ୍ଟଙ୍କର ଅବର୍ତ୍ତମାନରେ ତାଙ୍କର ସନ୍ତାନ ସନ୍ତତିଙ୍କ ମଧ୍ୟରେ ସୁନିଷ୍ଠ ଆଚାରବାନ ତତ୍ଚର୍ଯ୍ୟାପରାୟଣ ଉପଯୁକ୍ତ ଯିଏ ତତ୍ ସକାଶେ କିମ୍ବା ଅଭାବରେ ସୁନିଷ୍ଠ ଆଚାରବାନ ତତ୍ଚର୍ଯ୍ୟାନିରତ ଉପଯୁକ୍ତ ଶିଷ୍ୟ ଯିଏ ତତ୍ ସକାଶେ ସେହି ଇଷ୍ଟ ପ୍ରୀତ୍ୟର୍ଥେ ଇଷ୍ଟଭୃତି ପଠାଇବାକୁ ହେବ। ଏହି ବାଣୀଟି ଶ୍ରୀ ଶ୍ରୀ ଠାକୁର ଧୃତି ବିଧାୟନା ଦ୍ୱିତୀୟ ଖଣ୍ଡରେ କହିଛନ୍ତି। ପୁଣି ଆଲୋଚନା ପ୍ରସଙ୍ଗର ସପ୍ତମ ଖଣ୍ଡରେ ଜଣଙ୍କର ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଙ୍କର ଔରସଜାତ ସନ୍ତାନ ଯଦି ଇଷ୍ଟବାହୀ ହୁଅନ୍ତି, ସେଠାକୁ ଇଷ୍ଟଭୃତି ଦେବା ହିଁ ଶ୍ରେୟ। ଏହି ଇଷ୍ଟବାହୀ ସମ୍ବନ୍ଧରେ ଅନେକଙ୍କର ଧାରଣା ସ୍ପଷ୍ଟ ନୁହେଁ। ସ୍ପଷ୍ଟ ନୁହେଁ ଇଷ୍ଟବାହୀର ଗୁରୁତ୍ୱ ସମ୍ବନ୍ଧରେ ମଧ୍ୟ। ଇଷ୍ଟବାହୀ ମାନେ ଇଷ୍ଟଙ୍କୁ ବହନ କରି ନେଇ ଚାଲେ ଯିଏ। ଶ୍ରୀ ଶ୍ରୀ ଠାକୁର ହେଲେ ଆମ୍ଭମାନଙ୍କର ଇଷ୍ଟ। ସେ ହିଁ ଆମ୍ଭମାନଙ୍କ ଜୀବନର ଆଦର୍ଶ ଓ ଉଦ୍ଦେଶ୍ୟ। ତାଙ୍କ ପ୍ରତି ଅନାବିଳ ଅନୁରାଗ ଓ ଅବିଚଳ ନିଷ୍ଠା ନେଇ ତାଙ୍କର ଅନୁଶାସନ ଗୁଡ଼ିକ ପାଳନ କରି ଚାଲିବା ହିଁ ଆମମାନଙ୍କର ସର୍ବାଙ୍ଗୀନ ମଙ୍ଗଳ ଓ ସମୃଦ୍ଧିର ପଥ। ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା, ସେ ସୂକ୍ଷ୍ମ ଦେହରେ ପରମାତ୍ମା ରୂପେ ଆମ୍ଭମାନଙ୍କ ସହିତ ନିତ୍ୟ ବିରାଜିତ ହେଲେ ମଧ୍ୟ ରକ୍ତ ମାଂସ ସଂକୁଳ ସ୍ଥୂଳ ଦେହରେ ଆମ୍ଭମାନଙ୍କ ମଧ୍ୟରେ ନାହାନ୍ତି। ତାଙ୍କର ବାସ୍ତବ ଅନୁପସ୍ଥିତିର ଯେଉଁ ବିରାଟ ଶୂନ୍ୟତା, ତାହା କେତେବେଳେ ମଧ୍ୟ କୌଣସି କାଳରେ କାହାରି ଦ୍ୱାରା ଭରିବ ନାହିଁ। କିନ୍ତୁ ତାଙ୍କର ପ୍ରୟୋଜନୀୟତା ବିନ୍ଦୁମାତ୍ର କମି ତ ନାହିଁ ହିଁ, ବରଂ ଯେତେ ଦିନ ଯାଉଛି ସେତେ ହିଁ ଦିନକୁ ଦିନ ବଢ଼ି ହିଁ ଚାଲିଛି। ତାଙ୍କ ଆଦର୍ଶର ଅନୁଚଳନ, ତାଙ୍କ ଜୀବନର ନାନା ବ୍ୟବହାରିକ ଉଦାହରଣ ଓ ବାଣୀ ଜୀବନର ଅଜଣା ପଥରେ ମଣିଷର ଚିରନ୍ତନ ପାଥେୟ ତ ନିଶ୍ଚୟ ହିଁ। କିନ୍ତୁ ସେହି ଟିକକ ହିଁ କ'ଣ ଯଥେଷ୍ଟ? କେବଳ ବହି, ବାଣୀ ଓ ପ୍ରବଚନ ହିଁ ଯଦି ଯଥେଷ୍ଟ ହୋଇଥାନ୍ତା, ତାହାହେଲେ ବିଗତ ପୁରୁଷୋତ୍ତମମାନଙ୍କର ବାଣୀ, ପୁସ୍ତକ ଇତ୍ୟାଦି ଦ୍ୱାରା ହିଁ ମଣିଷର ସମସ୍ୟାର ସମାଧାନ ହୋଇଥାନ୍ତା। ତାହା ହୋଇନାହିଁ, କେତେବେଳେ ମଧ୍ୟ ହୁଏନା। ମଣିଷ ନିଜର ତାପିତ ତାଡ଼ିତ ପରିଶ୍ରାନ୍ତ ଜୀବନରେ ଚାହେଁ ତାଙ୍କର ଜୀବନ୍ତ ପରଶ। ଏବେ ପ୍ରଶ୍ନ ହେଲା, ତାଙ୍କର ଅବର୍ତ୍ତମାନରେ ଏହି ଜିନିଷ ମଣିଷ ପାଇବ କିପରି? କେତେ ଟିକେ ପାଇବ? ମଣିଷ ଜୀବନର ସର୍ବୋଚ୍ଚ ମହାନ ଆଦର୍ଶ ଅର୍ଥାତ୍ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କ ପାଖରେ କିଛି ମଣିଷ ଆସି ରୁଣ୍ଡ ହୁଅନ୍ତି। ତାଙ୍କର ଆଦର୍ଶ ଓ ଉଦ୍ଦେଶ୍ୟ ବାସ୍ତବାୟିତ କରିବା ପାଇଁ କିଛି ମଣିଷ ଆତ୍ମନିବେଦନ କରନ୍ତି। ଏମିତି ମଣିଷ ଅବଶ୍ୟ ଖୁବ୍ ବେଶୀ ନଥାନ୍ତି। ଏମିତିରେ ବହୁ ମଣିଷ ତାଙ୍କ ପାଖକୁ ଆସନ୍ତି। ବେଶୀ ଭାଗ ହିଁ ହେଲେ ସାଧାରଣ ମଣିଷ, ଯେଉଁମାନେ ନିଜ ନିଜର ନାନା ରକମର କାମନା ବାସନା, ଜାଗତିକ ଧନ୍ଦା, ବ୍ୟକ୍ତିଗତ ନାନା ସଂକୀର୍ଣ୍ଣ ଉଦ୍ଦେଶ୍ୟ ପୂରଣ ପାଇଁ ତାଙ୍କ ପାଖକୁ ଆସି ଜୁଟି ଯାଆନ୍ତି। ଆଦର୍ଶଙ୍କର ଉଦ୍ଦେଶ୍ୟ ସମ୍ବନ୍ଧରେ ସେମାନଙ୍କର ସେମିତି ସଚେତନତା ଦେଖାଯାଏନା। ସେ ଯାହା ହେଉ, ମୋଟ କଥା ପରମ ପ୍ରେମମୟ ଯୁଗାବତାର ଯେତେବେଳେ ଧରାଧାମକୁ ଆସନ୍ତି, ସେତେବେଳେ ତାଙ୍କୁ କେନ୍ଦ୍ର କରି ମଣିଷ ମଧ୍ୟରେ ଏକ ନବଜାଗରଣର ସୃଷ୍ଟି ହୁଏ। ସେହି ତାଙ୍କ ପ୍ରଦର୍ଶିତ ପଥରେ ଚାଲିବା ଫଳରେ ସମାଜରେ ଆସେ ଏକ ନୂତନ ଓ ବିଶେଷ ଗତି। ଅସଲ ପ୍ରୟୋଜନ ହେଲା ମଣିଷର ମଣିଷତ୍ୱ ସମ୍ବନ୍ଧରେ ସଚେତନ ହୋଇ ଉଠିବା। ଏଇଟି ଯେତେବେଳେ ହୁଏ, ସେତେବେଳେ ଭିନ୍ନ ଭିନ୍ନ ବୈଶିଷ୍ଟ୍ୟବାଲା ମଣିଷ ଜଣେ ଅପର ପାଇଁ ଅନୁଭବ କରନ୍ତି ଏବଂ ପ୍ରତ୍ୟେକେ ପ୍ରତ୍ୟେକଙ୍କର ହୋଇ ଉଠନ୍ତି। ଏମିତି ଅବସ୍ଥାରେ ସୃଷ୍ଟି ହୁଏ ଏକ ସ୍ୱାଭାବିକ ସଂହତି। ଏହା ସମ୍ଭବ ହୁଏ ସେହି ସକଳ ସୃଷ୍ଟିର ପ୍ରତୀକ ଓ ମୂଳାଧାର ଯିଏ, ସେହି ସ୍ରଷ୍ଟା ଈଶ୍ୱରଙ୍କର ମୂର୍ତ୍ତ ରୂପ ଯୁଗାବତାରଙ୍କ ପ୍ରତି ମଣିଷର ଗାଢ଼ ଅନୁରାଗ ଫଳରେ। ପୁଣି ତାଙ୍କ ସହିତ ନିତ୍ୟଯୁକ୍ତ ଯେଉଁମାନେ, ସେହିମାନେ ହିଁ ଆତ୍ମଦର୍ଶୀ ହୋଇଉଠନ୍ତି, ମାନବ ମୁକ୍ତି ପାଇଁ ବଦ୍ଧପରିକର ହୁଅନ୍ତି। ସେହିମାନେ ହିଁ ଆତ୍ମଦର୍ଶୀ ହୋଇଉଠନ୍ତି, ମାନବ ମୁକ୍ତି ପାଇଁ ବଦ୍ଧପରିକର ହୁଅନ୍ତି। ଏଥିପାଇଁ ଯାହା କରଣୀୟ, ସେମାନେ ତାହା ପରୋପକାର କରିବାର ଦୃଷ୍ଟିଭଙ୍ଗୀ ନେଇ କରନ୍ତି ନାହିଁ, କରନ୍ତି ସେମାନଙ୍କର ପ୍ରିୟ ପରମଙ୍କୁ ତୃପ୍ତ କରିବା ପାଇଁ। ଏହି ପଥରେ ଚାଲିବା ସମୟରେ ବାଧା ବିପତ୍ତି, ନିନ୍ଦା ପ୍ରଶଂସା, କୁତ୍ସା, ଲୋଭ, ଆଘାତ ଯେତେ ଯାହା କିଛି ହିଁ ସେମାନଙ୍କ ସାମ୍ନାରେ ଆସୁନା କାହିଁକି, କୌଣସି କିଛି ହିଁ ସେମାନଙ୍କୁ ଉଦ୍ଦେଶ୍ୟଠାରୁ ଟଳାଇ ପାରେ ନାହିଁ। ଏକମାତ୍ର ଇଷ୍ଟ ବା ପ୍ରିୟପରମଙ୍କ ତୃପ୍ତି ହିଁ ହୁଏ ସେମାନଙ୍କ ଜୀବନର ଉଦ୍ଦେଶ୍ୟ। ସେଥିପାଇଁ କ୍ଲେଶ ସୁଖପ୍ରିୟତା ହିଁ ହେଲା ଏହି ଜାତୀୟ ମଣିଷମାନଙ୍କର ବୈଶିଷ୍ଟ୍ୟ। ଏମାନେ କୌଣସି ମଣିଷକୁ ଘୃଣା କରନ୍ତି ନାହିଁ, ବ୍ୟଥା ଦିଅନ୍ତି ନାହିଁ, ଅଯଥା କାହାରି ସହିତ ବିରୋଧ ମଧ୍ୟ ସୃଷ୍ଟି କରନ୍ତି ନାହିଁ। କିନ୍ତୁ ଆଦର୍ଶର ପରିପନ୍ଥୀ କୌଣସି କିଛି ସହିତ ସେମାନେ ବିନ୍ଦୁମାତ୍ର ଆପୋଷରଫା ଅର୍ଥାତ୍ ସାଲିସ କରନ୍ତି ନାହିଁ। ସମାଜ, ସଂସାର, ଏମିତିକି ସାରା ପୃଥିବୀର ମଣିଷ ସେମାନଙ୍କୁ ପରିତ୍ୟାଗ କରିଲେ ମଧ୍ୟ ଇଷ୍ଟଙ୍କୁ ବା ଇଷ୍ଟଙ୍କର ନୀତିବିଧିକୁ ସେମାନେ ଏକ ମୁହୂର୍ତ୍ତ ପାଇଁ ମଧ୍ୟ ପରିତ୍ୟାଗ କରିବାର କଥା ଭାବି ମଧ୍ୟ ପାରନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା, ଏମିତି ମଣିଷମାନଙ୍କର ନଥାଏ କ୍ଷମତା ଓ ଆତ୍ମପ୍ରତିଷ୍ଠାର ଲୋଭ। ଏହି ଜାତୀୟ ମଣିଷମାନଙ୍କୁ କହନ୍ତି ଭକ୍ତ। ଏମାନେ ନିଜ ନିଜର ବ୍ୟକ୍ତିତ୍ୱର ଓ ଚରିତ୍ରର ମଧ୍ୟ ଦେଇ ଇଷ୍ଟଙ୍କୁ ବହନ କରିଚାଲନ୍ତି। ପୃଥିବୀରେ ଯେତେବେଳେ ମୂର୍ତ୍ତ ପରମ ଇଷ୍ଟ ରହନ୍ତି ନାହିଁ, ସେତେବେଳେ ଏହି ସବୁ ମଣିଷମାନଙ୍କର ମଧ୍ୟ ଦେଇ ହିଁ ପାଇହୁଏ ବିଗତ ଯୁଗାବତାରଙ୍କର ବ୍ୟକ୍ତିତ୍ୱର ଆଭାସ। ହଁ, ଆଭାସ ପାଇହୁଏ। ପୂର୍ଣ୍ଣ ସ୍ପର୍ଶ କେତେବେଳେ ମଧ୍ୟ ପାଇହୁଏନା, ପାଇବା ସମ୍ଭବ ହିଁ ନୁହେଁ। କାରଣ ସେ ଅଦ୍ୱିତୀୟ ଓ ଅନନ୍ୟ। ତାଙ୍କ ପରି ଏକମାତ୍ର ସେ ହିଁ ହୁଅନ୍ତି। ତାଙ୍କର ସମକକ୍ଷ, ବିକଳ୍ପ, ସ୍ଥଳାଭିଷିକ୍ତ ଏହି ଜଗତରେ କେହି ହୋଇପାରନ୍ତି ନାହିଁ। ଏହି ଦୁନିଆରେ ଏକମାତ୍ର ଶୟତାନ ଛଡ଼ା ଏହି ଦାବି ଆଉ କେହି କରିପାରେନା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଇଷ୍ଟବାହୀ ବିଷୟରେ ଅନ୍ୟମାନଙ୍କୁ ଶୁଣିବାକୁ ସୁଯୋଗ ଦିଅନ୍ତୁ। ଇଷ୍ଟବାହୀର ଅର୍ଥ ଯଦି ଆପଣମାନଙ୍କ ଆଗରେ ମୁଁ ସଠିକ୍ ରୂପରେ ପରିପ୍ରକାଶ କରିପାରିଛି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଗୁରୁ।